ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆମ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ। ଆମ ଚ୍ୟାନେଲ ଗାୟତ୍ରୀ ଜାଗେଶିନୀ ଓଡ଼ିଆ ଏକ୍ସପ୍ରେସ୍। ଅନ୍ଧାର ଦେଖାଗଲା। ବର୍ତ୍ତମାନ ଟାଇମ୍ 9ଟା 10। ପୂଜା ସାରିକି ଏବେ ଆସିଲି ଆଉ
ଖସି ପାରିଲାନି, ଖସି ପାରିଲା ଲୁଗା ଉପରେ।
ଟ୍ୟୁସନରୁ ଆସିକିନା କୁରକୁରେ ଖାଉଛି। ଆଉ ଆମେ ଚାଲି ଚା ପିଇବା ପାଇଁ। ଏପରେ ବ୍ଲଗ୍ ଷ୍ଟାର୍ଟ କରିବା। ଯିବୁ ମେଡ଼ିକାଲ?
କେବେ ଯିବେ? 10:30ରେ ସ୍କୁଲ ଯିବି, 10ଟାରେ।
ଏଇନେ ଯା ଆଗେ ମେଡ଼ିକାଲ। ତ ସବୁ ହାତ ଫାଟି ଯାଉଛି, ଲେଖିପାରୁନି କିଛି। 9ଟା ଯା ଭାରି ଆଗ, ଆସିଲେ ଗାଧେଇକି ଯିବୁ ସ୍କୁଲ। ତାଙ୍କ ସ୍କୁଲରେ କାଲିଠୁ ଖେଳ ହେବ ତ, ପିରାମିଡ଼ କରିବ ନା କ'ଣ, ସେଇପାଇଁ ଯିବ। ଆଗେ ଯା ଭାରି। ଆଜି ଘରେ ମେଡ଼ିକାଲ ଦେଖିନେ, ମେଡ଼ିକାଲ ସକାଳ ଫାଙ୍କା।
ଯିବେ।
ପରେ ଥିବେ।
କଣ କହିବି ଯୋଉ ଫାଟୁଥିବ।
ଆମେ ଦେଲି ଚା ପିଇବା, ଚା ପିଇ ସାରିଲେ ରୋଷେଇ କରିବା, ଖାଇବା।
ଏମିତି ହଉଛି ବୋଲି ସେ କହିଲେ, କେବେଠୁ ହଉଛି? ମୁଁ କହିଲି, ମ୍ୟାଡ଼ାମ, ମୋର ଶୀତ ଦିନ ଆରମ୍ଭ ହେଲେ ହିଁ ହଉଛି। ତାପରେ ସେ କହିଲେ, ଦେଲେ ମେଡ଼ିସିନ କିଣା ଲେଖିଲି, ପ୍ଲସ୍ ଭିତରୁ ଲେଖିଲି, ସପ୍ତାହେ ଖାଇ ପୁଣି ଦେଖେଇବି।
ଏଇଟା ହେଉଛି ମେଡ଼ିକାଲରୁ ରଖିଛନ୍ତି?
ବାହାରୁ ଦିନ ଗୋଟେ ଗୋଟେ।
କଉରା?
ଏଇ ଦିଟା ଖାଇସାରିଲା ପରେ। ଏଟା ଖାଇବା ଆଗରୁ ଦିନ ଗୋଟେ। ଆଉ ଏଟା କ'ଣ କେଜାଣି, ପାଣ୍ଟାଜଲ। ମୋ ପେଟ ଗ୍ୟାସ୍ ଅଛି, ପାଣ୍ଟାଜଲ।
ମେଡ଼ିସିନ ଖାଇବା ମାନେ ଖାଇବ ଗ୍ୟାସଟା ମେଡ଼ିକାଲ ଅଛି ତ।
ହଁ, ଏଟା ଖାଇବା ଆଗରୁ, ଏଟା ଖାଇସାରିଲା ପରେ ଦିନ ଗୋଟେ ଗୋଟେ। ଏଟା ଦିନ ମଲା ବାହାରୁ ଲଗେଇବା ପାଇଁ। ଆଉ ଏଇଟା ମାନେ ଆଜି ଖାଇବି।
ଆଉ ଏହା ଧରିକି ଆଇଲ ଧରିକି ଏକାଥରକେ?
ହୁଁ।
ଓହୋ।
ଶୁଣୁ।
ମ୍ୟାଡ଼ାମ କଥା ଦେଖିବା ପାଇଁ ଯାଇନୁ?
ହଁ।
ଦେଖିବା ପାଇଁ ଯାଇନୁ?
ମ୍ୟାଡ଼ାମ ପାଖରୁ ଆଣିଲି ବା।
ମ୍ୟାଡ଼ାମଙ୍କ ମେଡ଼ିସିନ ପୁଣି ଦେଖିବାକୁ ଗଲୁ କି?
ମ୍ୟାଡ଼ାମ କହିଦେଲେ।
କହିଦେଲେ?
ଏଇଆ ଏଇଆ ଖାଇବ। ଏଇଟା ଆଜି ଖାଇବି। ଆଜି ଖାଇ ପୁଣି 7 ଦିନ ପରେ ଖାଇବି।
ନିଆଟା କିଏ ଗୋଟେ କଟା।
ଏଇଟା ହଉଛି ସେଇଆ, ଏଇଟା ଖାଇସାରିବା ଦିନ ଗୋଟେ ଗୋଟେ ଆଉ।
ଗୋଟେ ଭାରି ବଡ଼।
ଏରେ ବାପା ବାଦେ ଖାଉଛନ୍ତି ନା କ'ଣ?
ନାଇଁ, ବାପା କାହିଁ ଖାଇବେ, ଖାଲି ବାପା ଖାଲି ଖାଉଛନ୍ତି।
ଖାଉଛନ୍ତି ନା।
ଦେଖିବା କ'ଣ ଡି ମାର୍କ ନା କ'ଣ ଗୋଟେ ଲେଖାଯିବ।
ହଁ, ଡେରମି।
କହିଲେ ଲଗେଇକିନା ଦେଖେଇବା ପାଇଁ ପୁଣି।
ନହେଲେ ଦିଟା ବଟିକା।
କ'ଣ କହିଲେ? କହିଲେ ଲଗେଇକି ଦେଖେଇବୁ କେତେ ଦିନ ପରେ?
7 ଦିନ ପରେ, ସପ୍ତାହେ ପରେ ଆସି ଦେଖେଇବା ପାଇଁ କହିଲେ।
ଆର ହାଟରେ ଯିବ ଭାରି। ଆଉ ଏଇଟା କ'ଣଟେ ବଡ଼ଟେ?
ଏଟା ବା ଖାଇସାରିଲା ପରେ।
ଏଇଟା କ'ଣଟେ?
ଦିନ ଗୋଟେ। ନାଇଁ, ଦିନକୁ ଦିଟା।
ଜିରୋ ଡାଲ।
ଦିନକୁ ଦିଟା।
ଜିରୋ ଡାଲ।
का घमंड तोड़ना बहुत ज्यादा जरूरी है।
ଜିରୋ ଡାଲ ତ ବାପା ବୋଧେ ଖାଆନ୍ତି ନା କ'ଣ?
तारीफें की है तब से।
ଓହୋ।
ତୁ କହିଦେ ବାପାଙ୍କୁ।
ଆମେ ଏବେ ଖାଇବୁ ରୁଟି ଉପମା। କେମିତି ଲାଗୁଛି? ଭଲ ଲାଗୁଛି? ଆକ୍ଚୁଆଲି ବାସି ରୁଟି କାଲିର ଥିଲା, ଛଅ ପଟ ଗୋଟେ ଥିଲା, ତାକୁ ହିଁ ଗରମ ତରକାରୀ କରିଦେଲି, ପିଆଜ ଟମାଟୋ ପକେଇଲି।
अरे बच्चा!
लगता है ये बच्चे अभी भी कोई बच्चे को ढूंढ रहे हैं। ये तो हमारा ही नाम ले रहे हैं। बच्चा भोपाली।
ସେଟା ଭଜା ଥିଲା, ଏସବୁ ଭଜା ଖାଲି ପିଆଜ, ଟମାଟର, ଧଣିଆ ପତ୍ର।
छोड़ दीजिए ना।
ଗାଜର ନେଇଗଲୁ।
आओ, आओ, बच्चे के मामले में बच्चा भोपाली कभी पीछे नहीं।
ଖାଇବ କିଲା ମା? ନଣ୍ଡିଆ ଖାଇଦବୁନି।
ଗୋଟେ ଘରେ ଦେଖେ।
अब हम बच्चों को कोई टेंशन नहीं।
ମଣିଷ ଅଛି।
ନହେଲେ
ମାମା, ବାପା।
ତତେ ଦଉଛି ର ମା, ଇଏ ନେଇ ଯାଉଛି ସବୁ ଜିନିଷ।
ଗୋଟେ ପୁଅ, ଗୋଟେ ଦିଟା ଝିଅ।
ଟାଇମ୍ କେତେବେଳେ ପଳଉଛି କିଛି ଜାଣି ହେଉନି। ଆସିକିନା 1ଟା ଯିବା 15 ମିନିଟ୍। ଡାଲମା ବସେଇ ଦେଇଛି। ଏବେ ମୂଳା ଶାଗ ଭାଜିବି ତାକୁ। ମୋ ଝିଅ ନାକ ଟେକିଛି, ତାକୁ ଯଦି ଏମିତି ଭାଜିକିନା ଖୋଇବି ସେ ଠିକ୍ ଜାଣିବ। ମାନେ ନାକ ଟେକି ଦେଉଛି, କିନ୍ତୁ କରିଦେଲେ ସବୁ ଜିନିଷ ପାଲ ପାଲ ଖାଇଦେଉଛି ବାଇଗଣୀ ମୋର ମୋ ବଡ଼ ଝିଅ। ଆଉ ସେ ବାଇଗଣୀ ରାତିରେ ଏତେ ଉତ୍ପାତ ଲଗେଇଛି, ଡାଲମା ରଖିନଥିଲି ବୋଲି ଭାତକୁ ଫିଙ୍ଗିଦେଲା। ଡାଲମା ହକରେ କର ଖାଇବି, ନହେଲେ ନାହିଁ।
ତାର ପାଇଁ ପୁଣି ଡାଲମା ବସେଇ ଦେଇଛି। ଏବେ ଚାଲିଲି, ଡାଲମା ଫୁଟିନି, ଶାଗ କଲେ ଖାଇବୁ। ଆଉ ଯିଏ ତାର ଯାଇଛି ସ୍କୁଲ ପିରାମିଡ଼ ଶିଖିବା ପାଇଁ, ଯେହେତୁ କାଲି ତାଙ୍କର ଫଙ୍କସନ୍ ଅଛି। ଆଉ ମୁଁ ଚାଲିଲି ଏବେ ରୋଷେଇ କରିବା। ରୋଷେଇ କରିସାରେ ଶାଗ ଖାଇଲା ବେଳକୁ ଦେଖେଇଦେବି। ମୂଳା ଶାଗ ବସେଇ ଦେଇଛି, ଗୋଟେ କୋଡ଼ି ହେଇଗଲା। ଆସିଲି ଧଣିଆ ପତ୍ରଟା ପକେଇବା ଏଥିରେ। ଧଣିଆ ପତ୍ର ପାଇଁ ଛାତରକୁ ଆସିଲି। କାଲି ରାତିରେ ଆଣିଥିଲେ ଚଟଣି କରି। ଆଉ ସତରେ ମାନେ ଗଛଟା ଘିଚିକି ନେଉଛି, ସାଙ୍ଗେ ସାଙ୍ଗେ ଖାଇଲା ଆଣିକି କେତେ ବାସ୍ନା ହେଉଛି ଆଗେ। ଡାଲମା ହେଇସାରିଲାଣି, ବାଇଗଣ ଖାଇବା ପାଇଁ ଦେଇଦେବି। ତାପରେ ଝିଅ ଆସିଲା ଆମେ ଖାଇବ। ଦେଖେଇ ଦେଉଛି। ନେଇଥିଲି ଦିନ ଘିଚିକିନା କେତେ ନେଇ ସାରିଲାଣି। ସକାଳେ ନେଇଥିଲି ଗୋଟେ। ସେ ଯାହା ଆମର 4 ଦିନ ହେଲାଣି, 5 ଟଙ୍କାର ଧଣିଆ 4 ଦିନ ହେଲାଣି ମୁଁ ଖାଉଛି। ଏତିକି ଏତିକି ନେଉଛି ଆଉ ଏତିକି 2-3 ଦିନ ଯିବ। ଆଉ ସୋରିଷଟା ଟିକେ ହେଇଥିଲା। ଏଇଟା ହେଲାଣି, ବଢ଼ିଲାଣି। ଜାମା ଗୁଡ଼ାଏ ଭାତ ଖାଇବୁ ତାହେଲେ।
ଖୁସି ଗୋଟେ ବଡ଼ ଟିକି ଲଗାଇ ମତେ।
କେତେ ବଡ଼ ଟେକିଲେ ହେଇଯାଇଛି। ଏଁ, ଚାଲେ ଚାଲେ, ମୁଁ ତୋ ପାଇଁ ଡାଲମା ନେଇକି ଯାଉଛି। ତୁ କହିଲୁ ଡାଲମା, ମୁଁ ଡାଲମା କରୁଛି। ଡାଲମା ଏଠି ମୋର ମୂଳା ଶାଗ। ଚାଲ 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 ଚାଲ, ଦେଖେଇ ଏଠି ମୋର ରେଡ଼ି ହେଇଗଲା ମୂଳା ଶାଗ।
ଏଟା କୁଳା
କି ବାସ୍ନା ହଉଛି, ବଢ଼ିଆ ବାସ୍ନା ହଉଛି ମୋର ମୂଳା ଶାଗ।
ମୂଳା ନା କୁଳା?
ମୂଳା, ମୂଳା, ମୂଳା ଶାଗ। ଇଏ ହେଲା ମୋର ଡାଲମା। କାଲି ଡାଲମା ଲାଗି ତୁ ମୋ ସାଙ୍ଗେ ରାତି ଅଧରେ ପାଲା କରେଇଛୁ ଲୋ ମା।
ତୁ ରାତି ପାଇଁ ରଖିବୁ?
ହଁ, ରଖିଦେବି, ଚାଲେ।
ନ ରଖିଲେ?
ଓହ, ରହ, ମୋବାଇଲ ଗଲା ଲୋ, ମୋବାଇଲ ପଡ଼ିଗଲା, ଗଲା। ଏବେ ଆସିଲୁ ଭାତ ଖାଇବା ପାଇଁ। ମୂଳା ଶାଗ, ଡାଲମା, ତାର ପଖାଳ ଭାତ, ଆଉ ତା ବୋଉ ଦେଇଛି ଓଲୁଅ ଭଜା। ନାକ ଟେକୁଥିଲୁ ମୋ ଶାଗକୁ। ଖା ଶାଗ ଟିକେ ଆଗେ, କେମିତି ଲାଗୁଛି କହ ମୋତେ।
ହାତରେ ଖାଇ ହବନି।
କାହିଁ, ତୋ ହାତ କ'ଣ ହେଇଛି କି?
ମୂଳା ପୁଣି ଗୋଟେ କରିଦେଇଛି ଆ ଭିତରେ।
ତୁ ଖା ଆଗେ, ନାକ ସବୁଦିନ ନାହିଁ ନା। କ'ଣ ଲାଗୁଛି?
ପିତା।
ହଁ, ଭାରି ଖାଉଛୁ ଆଉ।
ଆଳୁ କାଇଁ?
ଆଳୁ ପକେଇଛି ଏତିକି, ଖାଲି ମୂଳା, ଟମାଟୋ, ରସୁଣ। ରସୁଣ ସେ ଖାଇଲା, ଦେଖ ଦେଖ, ତାକୁ ରସୁଣ ଖାଇ ଦଉଛି।
ଲଗା ଚଢିଗଲା।
ଦେଖିଆ।
ଗୋଡ଼ ନଖ ଉଡ଼ିଗଲା।
ଖାଏ ଟିକେ ଆଗେ ମୂଳା ଶାଗ।
ମୋ ଗୋଡ଼ ନଖ ଉଠିଗଲା।
ଦେଖନ୍ତୁ ମୂଳା ଶାଗ।
ମାମା, ଗୋଡ଼ ନଖ ଉଠିଗଲା।
ନାକ ଟେକୁଛି ସବୁ ଶାଗ। ମୂଳା ଜିନିଷ ମାନେ ଟିକେ ତାହେଲେ ମୂଳାଟା ଖାଇଲେ ଟିକେ ଲାଗେନି କି? ଏମିତି ଟିକେ ଲାଗିବ ଅଟୋମେଟିକ୍।
ମୋ ଗୋଡ଼ ନଖ ଉଠିଗଲା, ବାଁ ପଟ ନଖ।
ଆଗ ଶାଗ ଖିଆ, ପଛେ ଭାତ ଖିଆ। ଗରମ ଗରମ ଖାଇଦେବା। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 7ଟା ବାଜିଲାଣି, କିନ୍ତୁ ମୁଁ ଆଜି ଚା ପିଇନି, ଏମିତି ଲେଟ୍ ହେଇଗଲା। ତାପରେ ସନ୍ଧ୍ୟା ମୁଁ ଦେଇଦେଲି ଆଉ ପୂଜା ସାରିକି ଆସିକି ଟିକେ ମୋବାଇଲ ଦେଖୁଥିଲି। ଯାହା ଟିକେ ଚା କିନା ପିଇବି ଆଗେ। ତାପରେ ସେ ତାର ଡାଲମା ନିଜେ ଆଣିକି ଖାଇ ଦେଇଛି। ଏମିତି ସେ ପିଲା ଆଉ ଜଣ କ'ଣ କରୁଛି। ଆଉ ମୁଁ ଚାଲିଲି ଟିକେ ଚା ପିଇବା ପାଇଁ। ଆଉ ଚନ୍ଦନ ମୋ ସିନ୍ଦୁର କଡ଼ାଣି ଲଗେଇ ଦେଇଛି, ହେଲେ ମାଡ଼ ତତେ ଖାଇବୁ ହେଲା। ଏ ଚା ପିସାରେ